Hello guys, welcome back to another vlog. So guys, ମୁଁ ଯେମିତି କହିଥିଲି କି ମୁଁ ଆମର ଘର ଟୁର୍ କରାଇବି, ତ ବର୍ତ୍ତମାନ ଚାଲନ୍ତୁ ଆମ ଘରକୁ ଟୁର୍ କରୁଛି। ତ ଗାଇସ୍, ସେମିତି ତ ଛୋଟ ମୋଟ ଘର ଗୋଟେ ଅଛି, ବେଶୀ ତ ଏମିତି ଘର ନାହିଁ, ଜାଣିଥିବେ ତ ଗରିବ ଲୋକ। ତ ଗାଇସ୍, ଚାଲନ୍ତୁ ଆଜି ଦେଖାଉଛି ଆମ ଘର କେମିତି କ'ଣ। ଏବେ ଏବେ ତ ନୂଆ କାମ ହେଉଥିଲା, ଏବେ ହିଁ ସରିଛି ଜଷ୍ଟ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଘର ଦେଖାଉଛି ଚାଲନ୍ତୁ। ତ ଗାଇସ୍, ଆମ ଘର ଏଇଟା, ଆମ ପାୱାର ଟିଲରଟା ଛିଡ଼ା ହେଇଛି ଏଠି। ଦେଖନ୍ତୁ ବାହାରଟା ଏମିତି ଅଛି। ଘରଟା କମ୍ପ୍ଲିଟ୍ ହେଇନି, ଏବେ ଏବେ ହିଁ ଜଷ୍ଟ। ଘର ଆଗରେ ଏଇଟା ଅଛି, ଏଇ ବାଟେ ଭିତରକୁ ପଶିବେ, ଏପଟେ ଭିତରକୁ ଯିବା। ଏ ଦେଖିପାରୁଥିବେ ଏଠି ବାପା ଆଉ ମା ବସିଛନ୍ତି, ଆଉ ଜଣେ ଆମ ଗାଁର ଜଣେ ଲୋକ ବସିଛନ୍ତି, ଇଏ ମୋ ମା। ଗୋଟେ ରୁମ୍ ଅଛି, ଏଇଟା ଗୋଟେ ବେଡ଼ରୁମ୍। ଅନ୍ଧାର ଅଛି, ଲାଇଟ୍ ନାହିଁ। ଏଇଟା ଗୋଟେ ବେଡ଼ରୁମ୍, ସେକେଣ୍ଡ ବେଡ଼ରୁମ୍ ଆମର। ଏଇଠି ଗୋଟେ ଆମର ଛୋଟିଆ ଟିଭିଟା ଅଛି, ବହୁତ ପୁରୁଣା ଟିଭିଟା, 10-15 ବର୍ଷ ହେଇଯିବଣି ଟିଭିଟା ଅଛି। ତ ଗାଇସ୍, ଏପଟେ ଅଛି ଆମର କିଚେନ୍ ରୁମ୍। ଏଇଟା ଆମର କିଚେନ୍ ରୁମ୍। ତ ଗାଇସ୍, ଏପଟେ ଆମର ଅଛି ପୂଜା ରୁମ୍। ଦେଖିପାରୁଥିବେ ଆମର ପୂଜା ଚାଲିଛି। ଏଇଟା ହେଲା ପୂଜା ରୁମ୍। ଲାଇନ୍ ଆସିଗଲା। ତ ଏପଟେ ଗୋଟେ ରୁମ୍ ଅଛି, ଏଇଟା ଟୋଟାଲ୍ 4ଟା ରୁମ୍ ଅଛି ଏମିତି। ଏପଟେ ଏମିତି। ସୋ ଏଇଟା ଗୋଟେ ଛୋଟିଆ ରୁମ୍ଟା, ଏଇଟା ଆଗୁଆ ବନେଇଥିଲୁ। ଆଉ ଏପଟେ ତ ଲାଟ୍ରିନ୍ ବାଥରୁମ୍ ଅଛି ଏପଟେ। ଏପଟେ ଗୋଟେ କାଠ ଚୁଲାଟା ଅଛି ଆମର ରୋଷେଇ କରିବା ପାଇଁ, ଗ୍ୟାସ୍ରେ ହୁଏ ବଟ୍ ଏଇଟା ଅଛି ଗୋଟେ। ଏପଟେ ସିଡ଼ି ରୁମ୍ଟା, ଗୋଟେ ଧାନ ଗୁଡ଼ା ଖାଲି। ତ ଏଇଟା ଉପରଟା ହିଁ ଘର ଛାତ ଉପରଟା। ଦେଖନ୍ତୁ ଆମ ଗାଁ ଗୁଡ଼ା କେମିତି ଅଛି, ଚାରିଆଡ଼େ ପାହାଡ଼, ଚାରିଆଡ଼େ ପାହାଡ଼ ଅଛି, ଆଉ ମଝିରେ ଆମ ଗାଁଟା। ଦେଖିପାରୁଥିବେ ଆମ ଗାଁରେ ପ୍ରାୟ ଖପର ଘର ଅଛି। ଆମର ବି ଘର ଖପର ହିଁ ଥିଲା। ଏବେ ରିସେଣ୍ଟଲି ଏଇଟା ଘର କରିବା ପାଇଁ ଆମକୁ 10 ବର୍ଷ ଲାଗିଗଲା ଘରଟା କରିବା ପାଇଁ। ଆଗରୁ ଆମର ବି ଏମିତି ଘର ଥିଲା। ଦେଖନ୍ତୁ ଆମ ଗାଁଟା। ତ ଗାଇସ୍, ଏତିକି ହିଁ ଥିଲା ଆମ ଘର। ଦେଖିପାରିଲେ ଆମ ଘର କେମିତି କ'ଣ। ତ ଗାଇସ୍, ଆଉ ତ କିଛି ନାହିଁ। ଏବେ ମୁଁ ଯିବି ରାଉରକେଲା ପଳାଉଛି, ଆଜି ଛୁଟି ମୋର ସରିଯାଇଛି। ତ କେମିତି କ'ଣ ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ କରି ଜଣାଇବେ, ଆଉ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବା ଏକ ଭିଡ଼ିଓରେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।